ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ସେପ୍ଟେମ୍ବର ମାସଟି କିପରି ରହିବ ଧନୁରାଶି, ଧନୁଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 2022 ମସିହା ସେପ୍ଟେମ୍ବର ମାସଟି, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଧନୁରାଶି ରାଶିଆଧିପତି ଦେବଗୁରୁ ବୃହସ୍ପତି, ମିତ୍ର ଗ୍ରହ ରବି ଏବଂ ମଙ୍ଗଳ। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ଯଦି ଜୀବନ ସାରା ମା ଉଗ୍ରତାରାଙ୍କର ପୂଜା କରନ୍ତି, ଗୁରୁବାରର ବ୍ରତ ରଖନ୍ତି ଏବଂ ଜଗନ୍ନାଥଙ୍କର ସେବାର୍ଚ୍ଚନା କରନ୍ତି, ତେବେ ସେମାନଙ୍କ ଜୀବନରେ ପ୍ରତ୍ୟେକ ସମୟରେ ସୁଖ, ସୌଭାଗ୍ୟ ଓ ଆନନ୍ଦ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସଟି ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମ ତତ୍ପରପୂର୍ଣ୍ଣ ରହିବ। ଏ ସେପ୍ଟେମ୍ବର ମାସଟି ଆପଣ କର୍ମ ଜଞ୍ଜାଳ ମଧ୍ୟରେ ରହିବେ। ସଦାସର୍ବଦା ଆପଣଙ୍କୁ ନୂତନ କର୍ମ ପ୍ରାପ୍ତି ହେବ ଏବଂ କର୍ମ ନିମନ୍ତେ ଆପଣ ସମୟ ଅତିବାହିତ କରିବେ। ସରକାରୀ, ବେସରକାରୀ ବା କୌଣସି ନିଜସ୍ୱ ବ୍ୟବସାୟ ହେଇଥାଉ ନା କାହିଁକି, ଆପଣ କର୍ମ ମଧ୍ୟରେ ସମୟ ଅତିବାହିତ କରିବେ। କର୍ମ ଜଞ୍ଜାଳ ମଧ୍ୟରେ ମାସଟି ସାରା ରହିବେ। ନୂତନ କର୍ମ କରିବା ପାଇଁ ଇଚ୍ଛୁକ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଏ ସମୟରେ କର୍ମ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେଉଛି। ଆପଣ ନୂତନ କର୍ମ ପ୍ରାପ୍ତ କରିପାରିବେ, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ଦୂରସ୍ଥାନକୁ ଯାତ୍ରା କରିପାରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବାର ଯୋଗ ମଧ୍ୟ ରହୁଅଛି। ଧନୁରାଶି ଓ ଧନୁଲଗ୍ନଜାତ ବ୍ୟକ୍ତିବିଶେଷମାନେ କୌଣସି କ୍ରୟ ବିକ୍ରୟରେ ଅତ୍ୟଧିକ ପରିମାଣର ଲାଭ କମେଇବାର ଯୋଗ ମଧ୍ୟ ରହୁଛି। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ଉପଯୁକ୍ତ ରହିବ। କୌଣସି ଗୃହ ଦ୍ରବ୍ୟ, ଧାତୁ, ବସ୍ତ୍ର, ଭୂଷଣ ଏବଂ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ଉତ୍ତମ ଅଟେ। ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବା ସହିତ ପରିବାର ମଧ୍ୟରେ କୌଣସି ପ୍ରକାରର ଧର୍ମ ଅନୁଷ୍ଠାନ, ପୂଜା ପାଠ, ପାର୍ବଣ ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଛି। କୌଣସି ଧର୍ମ କାର୍ଯ୍ୟରେ ନିଜେ ସାମିଲ ହେବାର ଯୋଗ ମଧ୍ୟ ରହୁଅଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଅର୍ଥ ପ୍ରାପ୍ତି କରିବେ। ଶତ୍ରୁମାନେ ଦମନ ହେବେ। ଆକସ୍ମିକ ଭାବରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଯଦି ଏ ସମୟ ମଧ୍ୟରେ କୌଣସି ପ୍ରକାରର ଇଣ୍ଟରଭ୍ୟୁ ଭଳି ଆପଣ ଦେଇଥାନ୍ତି ବା ଏକ୍ଜାମ୍ ଦେଇଥାନ୍ତି, ତାହାର ରେଜଲ୍ଟ ଆସିବାର ଥାଏ, ତାହେଲେ ନିଶ୍ଚିତ ଭାବରେ ଏ ସମୟରେ ଆପଣ ପ୍ରଶଂସିତ ହେବେ ଏବଂ ଶୁଭ ଫଳ ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଭାଗ୍ୟ ସାଥ ଦେବ। କୌଣସି ପ୍ରକାରର ନୂତନ ଗୃହ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ମଧ୍ୟ ଭାଗ୍ୟ ପୂର୍ଣ୍ଣ ରୂପେ ସାଥ ଦେବ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସମୟରେ ଋଣ ମୋଚନ କରିବାର କ୍ଷମତା ଲାଭ କରିବେ। ଋଣ ମୋଚନ କରିପାରିବେ। ଯଦି କୌଣସି ସ୍ଥାନରେ ଆପଣଙ୍କର କିଛି ଋଣ ରହିଛି ପୂର୍ବରୁ, ତାହା ପରିଶୋଧ କରିବା ପାଇଁ ସମୟ ଅନୁକୂଳ ରହିବ। ନୂତନ ମିତ୍ରତା ପ୍ରାପ୍ତ ହେବ, ନୂତନ କର୍ମ ପ୍ରାପ୍ତ ହେବ। ବିଭିନ୍ନ ପ୍ରକାରର ସାମଗ୍ରୀ କ୍ରୟ ବିକ୍ରୟ କରିବେ। ଲାଗି ରହିଥିବା ଶତ୍ରୁତାର ଅବସାନ ଘଟିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦମାନ ମିଳିବ। ତେଣୁ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସେପ୍ଟେମ୍ବର ମାସଟି ପୂର୍ଣ୍ଣ ଶୁଭ ଫଳଦାୟକ ରହିବ। ଏହି ସମୟରେ ଯଦି ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ମୀନାରାୟଣଙ୍କର ପୂଜା କରନ୍ତି, ଲକ୍ଷ୍ମୀନାରାୟଣଙ୍କର ଆରାଧନା କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଖ ସୌଭାଗ୍ୟ ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।